କ୍ୱେଶ୍ଚନ୍ ଦେଇଛି କ'ଣ? The worship of image in India began during the period. ଯେଉଁ ଭଗବାନମାନଙ୍କର ଯେଉଁ ଇମେଜ୍ ଅଛି ନା, ତାଙ୍କୁ ପୂଜା କରିବାର ଆରମ୍ଭ କେଉଁ ସମୟରେ ହେଇଥିଲା ପିଲାମାନେ? କେଉଁ ସମୟରେ ଆରମ୍ଭ ହେଲା? The worship of image in India began during the period of Mauryan, Shunga, Kushana ଆଉ ଗୁପ୍ତ। କେଉଁ ସମୟରେ ଆରମ୍ଭ ହେଲା ମୋତେ କହିପାରିବେ ପିଲାମାନେ? କ୍ଲାସ୍ ମଝିରେ ଡିଷ୍ଟର୍ବ ନାହିଁ, କ୍ଲାସ୍ ମଝିରେ ଡିଷ୍ଟର୍ବ ନାହିଁ। କ୍ଲାସ୍ ସରିଲା ପରେ ମୁଁ ଡିଷ୍ଟର୍ବ ଆମର ଯାହା କ୍ୱେଶ୍ଚନ୍ ପଚାରେ କହିବେ ହେଲା। କ୍ଲାସ୍ ମଝିରେ ଡିଷ୍ଟର୍ବ ନାହିଁ ପିଲାମାନେ, କ୍ଲାସ୍ ମଝିରେ ଡିଷ୍ଟର୍ବ ମଧ୍ୟ କେହି କରନ୍ତୁନି। ଆନ୍ସର୍ କୁହନ୍ତୁ ଆଉ ଖାଲି ମନ ଦେଇକି ଶୁଣନ୍ତୁ ମୁଁ କ'ଣ କହୁଛି। The worship of image in India began during the period of, ଏଟା ହେଉଛି କୁଷାଣ ହେଲା। କୁଷାଣ ମନେ ରଖନ୍ତୁ, କୁଷାଣ ହେଉଛି ରାଇଟ୍ ଆନ୍ସର୍, କୁଷାଣ ହେଲା। ଏହି ସମୟରେ ଏଟା ଆରମ୍ଭ ହୋଇଥିଲା ପିଲାମାନେ, ଏହି ସମୟରେ ଏଟା ଆରମ୍ଭ ହୋଇଥିଲା। ଆଉ ମୁଁ କହି ରଖେ ଆପଣଙ୍କୁ 30ରୁ ହେଲା, 30ରୁ 375 ଏଡି ପର୍ଯ୍ୟନ୍ତ ଆପଣଙ୍କ କୁଷାଣ ରୁଲ୍ ଥିଲା। ମନେ ରଖନ୍ତୁ, ଏହି ସମୟରେ କିଏ ଥିଲେ? ରାଜା କନିଷ୍କ ଥିଲେ, ତାପରେ ବାସୁଦେବ ଥିଲେ ହେଲା। ତାପରେ ଆପଣଙ୍କର କିଏ ଥିଲେ ଆଉ? ତାପରେ ଆପଣଙ୍କ ଥିଲେ କିଏ ଆଉ? ଆପଣ କାଡଫିସେସ୍ ଥିଲେ, ବହୁତ ସାରା ରାଜା ଥିଲେ ଏହି ସମୟରେ ଆପଣଙ୍କ କୁଷାଣ ରୁଲ୍ରେ। ମନେ ରଖନ୍ତୁ। ଆଉ ଏଇଟା କେଉଁ ଜାଗାରେ ବେଶୀ ହେଉଥିଲା ଏଇଟା ପିଲାମାନେ? ଏଇଟା ହେଉଛି ଆପଣଙ୍କର ଯେଉଁ 30ରୁ 375 ଏଡି। ମନେ ରଖନ୍ତୁ, ଏଇଟା ହେଲା first question. The greatest Kushana rulers whose contribution to Buddhism was given greater than that of Ashoka? Question କ'ଣ ଦେଇଛି? କେଉଁ ଶାସକ ଯିଏକି ଆପଣଙ୍କର ଅଶୋକଙ୍କ ଠାରୁ ହେଲା, ଅଶୋକଙ୍କ ଠାରୁ ଅଧିକ କ'ଣ କରିଥିଲେ? ବୁଦ୍ଧିଜିମ୍ରେ କଣ୍ଟ୍ରିବ୍ୟୁସନ୍ କରିଥିଲେ ପିଲାମାନେ, ବୁଦ୍ଧିଜିମ୍ ପାଇଁ କଣ୍ଟ୍ରିବ୍ୟୁସନ୍ କରିଥିଲେ। କାଡଫିସେସ୍, କନିଷ୍କ ୱାନ୍, ତାପରେ ବଶିଷ୍କା, ତାପରେ ଦେଇଛି ହୁବିଷ୍କା। ନିମ୍ନଲିଖିତ ମଧ୍ୟରୁ କିଏ ଯିଏକି ଆମର ରାଜା ଅଶୋକଙ୍କ ଠାରୁ ଅଧିକ କ'ଣ କରିଥିଲେ? କଣ୍ଟ୍ରିବ୍ୟୁସନ୍ କରିଥିଲେ। କେଉଁଥିରେ? ବୁଦ୍ଧିଜିମ୍ରେ, ବୌଦ୍ଧ ଧର୍ମରେ କିଏ ଅଧିକ କଣ୍ଟ୍ରିବ୍ୟୁସନ୍ କରିଥିଲେ ପିଲାମାନେ? ତାଙ୍କ ନାଁଟା କ'ଣ? ମୁଁ ସମସ୍ତଙ୍କୁ କହିଲି, ତାଙ୍କ ନାଁ ହେଉଛି, ଆପଣଙ୍କ ମନେ ରଖନ୍ତୁ, ତାଙ୍କ ନାଁ ହେଉଛି କନିଷ୍କ ଫାଷ୍ଟ ହେଲା। କନିଷ୍କ ଫାଷ୍ଟ, ମନେ ରଖନ୍ତୁ, କନିଷ୍କ ଫାଷ୍ଟ ଯିଏକି ଆମର ରାଜା ଅଶୋକଙ୍କ ଠାରୁ ଅଧିକ କଣ୍ଟ୍ରିବ୍ୟୁସନ୍ କରିଥିଲେ। କେଉଁଥିରେ? ବୁଦ୍ଧିଜିମ୍ରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଯେଉଁମାନେ ଦେଖୁଛନ୍ତି ଟିକେ ପ୍ଲିଜ୍ ଆପଣମାନେ ଶେଷ ଦେଖିବାକୁ ଚେଷ୍ଟା କରିବେ। 20 ମିନିଟ୍ ଭିଡ଼ିଓ ହେବାର ଅଛି, ଅଧିକ ହେବାର ନାହିଁ। ସେଥିପାଇଁ ଶେଷ ଦେଖିବାକୁ ଚେଷ୍ଟା କରିବେ, ମଝି ଛାଡ଼ିକି ଯିବେ ନାହିଁ। ଛାଡ଼ିଗଲେ କିଛି ବୁଝିପାରିବେନି, ଖାଲି ନାଁକୁ ଜଏନ୍ କଲେ କିଛି ଲାଭ ହେବନି ପିଲାମାନେ। ମୁଁ ସତ କଥା କହିଦେଉଛି, ଯେଉଁମାନେ ଦେଖୁଛନ୍ତି ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରିବେ। କ୍ୱେଶ୍ଚନ୍ ଦେଇଛି କ'ଣ? ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the Vedic economy was based on. Vedic economy, ଆମେ ବେଦିକ ଇକୋନୋମି କ'ଣ ପିଲାମାନେ? ବେଦିକ ଇକୋନୋମି କ'ଣ ପିଲାମାନେ? ମୁଁ କହି ରଖେ ଆପଣଙ୍କୁ, ଯେତେବେଳେ ଆପଣଙ୍କର ଆରମ୍ଭ ହେଲା କ'ଣ, ହଡ଼ପ୍ପା ସଭ୍ୟତା ଆରମ୍ଭ ହେଲା, ହଡ଼ପ୍ପା ସଭ୍ୟତାର ପରେ ପରେ ଆପଣଙ୍କ ବୈଦିକ ସମାଜ ଆସିଥିଲା। ବୈଦିକ ସମାଜ ଆସିଥିଲା କେତେବେଳେ ଆସିଥିଲା ମୁଁ କହିଦେଉଛି ଆପଣଙ୍କୁ। 1750 ବିସିରୁ ଆପଣ 600 ବିସି ପର୍ଯ୍ୟନ୍ତ ଏଇଟା ହେଉଛି ବୈଦିକ ପିରିୟଡ଼। ବୁଝିଲେ ପିଲାମାନେ? ଏହି ସମୟରେ ବୈଦିକ ପିରିୟଡ଼ ବୋଲି କହିଥାଉ ଆମେ, 1750ରୁ ଆପଣଙ୍କ 1600 ବିସି ପର୍ଯ୍ୟନ୍ତ। ଆଉ ଯେତେବେଳେ ହଡ଼ପ୍ପା ସଭ୍ୟତା ହେଲା, ହଡ଼ପ୍ପା ସଭ୍ୟତା ଯେତେବେଳେ ଧ୍ୱଂସସାତ ହେଲା, ତାପରେ ଆପଣ ବୈଦିକ ପିରିୟଡ଼ ଆସିଲା। ମନେ ରଖନ୍ତୁ। ଆଉ ଏଇ ସମୟରେ ଆପଣ ଇକୋନୋମିଟା କ'ଣ ଥିଲା? କାହା ଉପରେ ବେସ୍ ଥିଲା ପିଲାମାନେ? ଯେଉଁ ଅର୍ଥନୀତିଟା କାହା ଉପରେ ବେସ୍ ଥିଲା? Trade, commerce, craft and industries, agriculture and cattle rearing ଆଉ ଅଲ୍ ଅଫ୍ the above. 179 number question. ମୁଁ କହି ରଖେ ଆପଣଙ୍କୁ, ଏହି ସମୟରେ କ'ଣ କରୁଥିଲା? କୃଷି କରାଯାଉଥିଲା, ତା ସହିତ ଆପଣଙ୍କର ଯେଉଁ କ୍ୟାଟେଲ୍ ରିୟରିଂ ମାନେ କ'ଣ, ଆମର ଯେଉଁ ପଶୁପାଳନ ମଧ୍ୟ କରାଯାଉଥିଲା। ମନେ ରଖନ୍ତୁ, ଏଗ୍ରିକଲଚର ଆଣ୍ଡ କ୍ୟାଟେଲ୍ ରିୟରିଂ କେଉଁ ସମୟରେ ନା ବେଦିକ ଇକୋନୋମି ସମୟରେ, ବେଦିକ ସମୟରେ, ବୈଦିକ ପିରିୟଡ଼ରେ ମନେ ରଖନ୍ତୁ। ତାପରେ next question, Kautilya, also known as Vishnugupta and Chanakya, is the author of Arthashastra, which has been compared with. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ ଆପଣଙ୍କର? ଯେଉଁ କୌଟିଲ୍ୟ ମାନେ ଏଇଟା କିଏ? ଚାଣକ୍ୟ। ଯେଉଁ ଚାଣକ୍ୟ ମୌର୍ଯ୍ୟନ ସମୟରେ ଯେଉଁ ଥିଲେ, ମୌର୍ଯ୍ୟନ ମାନେ ମୌର୍ଯ୍ୟ ସମୟରେ ଯେଉଁ ଥିଲେ ନା, ମୌର୍ଯ୍ୟ, ଏ ସମୟରେ ଚାଣକ୍ୟ ଥିଲେ ନା, ଚାଣକ୍ୟ ଥିଲେ। ତାଙ୍କୁ ବିଷ୍ଣୁଗୁପ୍ତ ମଧ୍ୟ କୁହାଯାଉଥିଲା ଆଉ ଚାଣକ୍ୟ ମଧ୍ୟ କୁହାଯାଉଥିଲା। ସେ ଅର୍ଥଶାସ୍ତ୍ର ଲେଖିଥିଲେ। ଆଉ ତାଙ୍କୁ କାହା ସହିତ କମ୍ପେୟାର କରାଯାଉଥିଲା ପିଲାମାନେ? ତାଙ୍କୁ କାହା ସହିତ କମ୍ପେୟାର କରାଯାଉଥିଲା? କାହାଙ୍କୁ? ଆମର କୌଟିଲ୍ୟଙ୍କୁ, ଚାଣକ୍ୟଙ୍କୁ ମୋତେ କହିପାରିବେ କାହା ସହିତ? Plato State, Machiavelli's Prince, Karl Marx Das Capital ଆଉ ହିଟଲର ମେନ୍ କାମ୍ପ। ସମସ୍ତେ ମନେ ରଖନ୍ତୁ, ମୁଁ କହି ରଖେ ଆପଣଙ୍କୁ, ଏଇଟା ହେଉଛି, ମନେ ରଖନ୍ତୁ, ଆନ୍ସର୍ ହେଉଛି କ'ଣ? ଆନ୍ସର୍ ହେଉଛି ଆପଣଙ୍କର ମିଚାଭେଲିସ୍ ପ୍ରିନ୍ସ ହେଲା, ମିଚାଭେଲି ପ୍ରିନ୍ସ। ଆଉ ୟାଙ୍କୁ କୁହାଯାଉଥିଲା କ'ଣ? ଇଣ୍ଡିଆନ୍ ମିଚାଭେଲିସ୍ ମଧ୍ୟ କୁହାଯାଉଥିଲା, ଇଣ୍ଡିଆନ୍ ମାଚାଭେଲିସ୍ ମଧ୍ୟ କରାଯାଉଥିଲା। ବି ଅପସନ୍ ଠିକ୍ ଅଛି। ଆଉ ମୁଁ କହି ରଖେ ଆପଣଙ୍କୁ, ଥାର୍ଡ଼ ସେଞ୍ଚୁରୀ ଏଡ଼ିରେ ଏମାନେ ଥିଲେ ଆକ୍ଚୁଆଲି। ମନେ ରଖନ୍ତୁ, 283 ବିସିରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। 283 ବିସିରେ ତାଙ୍କର ଡେଥ୍ ହୋଇଥିଲା କୌଟିଲ୍ୟଙ୍କର। ଠିକ୍ ଅଛି। କୌଟିଲ୍ୟ ପଣ୍ଡିତ ମାନେ ଚାଣକ୍ୟଙ୍କର। ଦେଖିଥିବେ, ଗୋଟେ ଆସେ ନା ଆପଣଙ୍କ ଯେଉଁ ଟିଭିରେ ଦେଉଥିଲା, ଗୋଟେ କ'ଣ ଗୋଟେ ସିରିଏଲ୍ ଦେଉଥିଲା, ସମୁଦ୍ରଗୁପ୍ତ ନା ଗୋଟେ ସିରିଏଲ୍ ଦେଉଥିଲା ଗୋଟେ, ଲେଖି ଦେଖିଥିବେ ଆପଣଙ୍କର ଚାଣକ୍ୟଙ୍କର ଉପରେ ଦିଆଯାଇଥାଏ। Next question, which of the following Sanskrit language, ନିମ୍ନଲିଖିତ ମଧ୍ୟରୁ କେଉଁଟା ସାଂସ୍କ୍ରିଟ ଲାଙ୍ଗୁଏଜ୍? ନିମ୍ନଲିଖିତ ମଧ୍ୟରୁ କେଉଁଟା ସାଂସ୍କ୍ରିଟ ଲାଙ୍ଗୁଏଜ୍?
ମୌର୍ଯ୍ୟ, ଗୁପ୍ତ, ଇଣ୍ଡୋ ଗ୍ରୀକ୍ସ। ମୋତେ କହିପାରିବେ ଆନ୍ସର୍ କ'ଣ ପିଲାମାନେ? 181 ନମ୍ବର କ୍ୱେଶ୍ଚନ୍। ଏଟା ହେଉଛି ପିଲାମାନେ ଆନ୍ସର୍ କ'ଣ ହେବ? ଏଟା ହେଉଛି ଗୁପ୍ତ ପିରିୟଡ଼ ହେଲା। ଗୁପ୍ତ ପିରିୟଡ଼ ହେଉଛି ରାଇଟ୍ ଆନ୍ସର୍। ଗୁପ୍ତ ପିରିୟଡ଼, ଗୁପ୍ତ ପିରିୟଡ଼, ଗୁପ୍ତ ପିରିୟଡ଼ ମନେ ରଖନ୍ତୁ, ଗୁପ୍ତ ପିରିୟଡ଼। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? The later Vedic age means the age of compilation of Samhita, Brahmana, Aranyaka, all of the above. ଦେଖନ୍ତୁ, ବୈଦିକ ଯୁଗ ପରେ କେଉଁମାନଙ୍କର ଯୁଗ ଆସିଲା ପିଲାମାନେ? ବୈଦିକ ଯୁଗ ପରେ କେଉଁମାନଙ୍କର ଯୁଗ ଆସିଲା? ସେଟା ହେଉଛି ତାଙ୍କ ସଂହିତାମାନଙ୍କ ଆସିଲା, ତା ବ୍ରାହ୍ମଣମାନଙ୍କର ଆସିଲା ଆଉ ଆରଣ୍ୟକମାନଙ୍କର ଆସିଲା। ଆନ୍ସର୍ ହେବ ଏ, ବି, ସି, ମାନେ ଅଲ୍ ଅଫ୍ the ହେଉଛି right answer, all of the above। ଯେତେବେଳେ ଆପଣ ବୈଦିକ ଯୁଗ ସରିଗଲା। ଠିକ୍ ଅଛି, ମୁଁ ଆପଣଙ୍କୁ ଯୁଗର ଗୋଟେ କ୍ଲାସ୍ କରିବି, ୱେଟ୍ କରନ୍ତୁ। ଯୁଗର ଗୋଟେ କ୍ଲାସ୍ ଅତି ଶୀଘ୍ର ନେଇ ଆସିବି ଆପଣଙ୍କ ପାଇଁ। ତାପରେ next question, the town planning in the Harappan civilization was inspired by regard for. ଦେଖନ୍ତୁ, ହରପ୍ପାନ୍ ସିଭିଲାଇଜେସନ୍ କେତେରୁ ଥିଲା? ମାନେ 2500 ବିସିରୁ, 2500 ବିସିରୁ ଆପଣ 1750 ବିସି। ଏଟା ହେଉଛି ଆପଣଙ୍କ 1750 ବିସି। ଏଟା ହେଉଛି ହଡ଼ପ୍ପା ସଭ୍ୟତା। ସେହି ସମୟରେ ତାଙ୍କ ଯେଉଁ କ'ଣ ଥିଲା, ତାଙ୍କର ଯେଉଁ ପ୍ଲାନିଂ, ଟାଉନ୍ ପ୍ଲାନିଂ କେମିତି ଥିଲା ପିଲାମାନେ? ଟାଉନ୍ ପ୍ଲାନିଂ କେମିତି ଥିଲା? ବ୍ୟୁଟି ଆଣ୍ଡ ୟୁଟିଲିଟି, ତାପରେ uniformity, sanitation and public health ଆଉ ଡେମୋଗ୍ରାଫିକ୍ ଫ୍ୟାକ୍ଟର। କେମିତି ଥିଲା ମୁଁ କହି ରଖେ ଆପଣଙ୍କୁ। ସେଟା ହେଉଛି ଆନ୍ସର୍ କ'ଣ ହେବ? ଏଟା ହେଉଛି ଆପଣ ସାନିଟେସନ୍ ମାନେ ସ୍ୱଚ୍ଛତା ଆଉ ପବ୍ଲିକ୍ ହେଲ୍ଥ, ଲୋକଙ୍କୁ ସାହାଯ୍ୟ କେମିତି କରାଯିବ ତାଙ୍କ ସ୍ୱାସ୍ଥ୍ୟ ଉପରକୁ ନେଇକି। ପବ୍ଲିକ୍ ହେଲ୍ଥ ମାନେ କ'ଣ? ଲୋକମାନଙ୍କ ସ୍ୱାସ୍ଥ୍ୟ ଆଉ ସ୍ୱଚ୍ଛତା ଉପରେ ମେନଲି ଏଇ ଟାଉନ୍ ପ୍ଲାନିଂ କରାଯାଇଥିଲା, ସାନିଟେସନ୍ ଆଣ୍ଡ ପବ୍ଲିକ୍ ହେଲ୍ଥ। ମନେ ରଖନ୍ତୁ, ହଡ଼ପ୍ପାନ୍ ସିଭିଲାଇଜେସନ୍ କେମିତି ହଡ଼ପ୍ପାନ୍ ସିଭିଲାଇଜେସନ୍ ଆସିଲା, କେମିତି ଧ୍ୱଂସସାତ ହେଲା, ମୁଁ ସବୁକିଛି କହିବି। ମନେ ରଖନ୍ତୁ, ସବୁକିଛି କହିବି ମୁଁ ଆପଣଙ୍କୁ। ବୁଝିଲା ପିଲାମାନେ? ଓକେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Who wrote Mrichchhakatika? ଦେଖନ୍ତୁ, ମୃଚ୍ଛକଟିକା କିଏ ଲେଖିଥିଲେ? ମୃଚ୍ଛକଟିକା କିଏ ଲେଖିଥିଲେ ପିଲାମାନେ? ଆକବର, କାଳିଦାସ, ଶୂଦ୍ରକା ଆଉ ଦନ୍ଦିନ। କିଏ ଲେଖିଥିଲେ? 184 ନମ୍ବର କ୍ୱେଶ୍ଚନ୍। ମୁଁ କହି ରଖେ ଆପଣଙ୍କୁ, ଏଇଟା ଶୂଦ୍ରକା ଲେଖିଥିଲେ, ଶୂଦ୍ରକା ଲେଖିଥିଲେ, ଶୂଦ୍ରକା, ଯିଏକି ମୃଚ୍ଛକଟିକା ଲେଖିଥିଲେ। ମୃଚ୍ଛକଟିକା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମୃଚ୍ଛକଟିକା କିଏ ଲେଖିଥିଲେ ନା ଶୂଦ୍ରକା ଲେଖିଥିଲେ। Next question, the last great ruling dynasty of Magadha was? The last great ruling dynasty of Magadha, ମଗଧମାନଙ୍କର ଯେଉଁ ଲାଷ୍ଟ ସଭ୍ୟତା କିଏ ଥିଲା ପିଲାମାନେ? ଗ୍ରେଟ୍ ରୁଲିଂ ଡାଇନେଷ୍ଟି କିଏ ଥିଲା? 185 ନମ୍ବର କ୍ୱେଶ୍ଚନ୍। ଏଇଟା ଥିଲା ଗୁପ୍ତମାନେ ଥିଲେ, ଗୁପ୍ତ ସାମ୍ରାଜ୍ୟ ହେଲା, ଗୁପ୍ତ ସାମ୍ରାଜ୍ୟ ଏମାନେ ଥିଲେ। ମନେ ରଖନ୍ତୁ, ଗୁପ୍ତ ସାମ୍ରାଜ୍ୟ। ଆଉ ମେନ୍ କଥା ମୁଁ କହି ରଖେ ଆପଣଙ୍କୁ, ଏଇଟା ହେଉଛି କେତେ? ଏଇଟା ବୋଧେ ଲାଗୁଛି 600 ବୋଧେ ଲାଗୁଛି, ଥାର୍ଡ଼ ସେଞ୍ଚୁରୀ ବେଶୀ ନା କେତେ ଥିଲା ବୋଧେ, ଥାର୍ଡ଼ ସେଞ୍ଚୁରୀ ଏଠି ବୋଧେ ଲାଗୁଛି। ଏଇଟା ଗୁପ୍ତମାନଙ୍କ ଦେଖିଦେବେ ଟିକେ, ମନେ ପଡ଼ୁନି ମୋର। ଏଇଟା ଗୁପ୍ତମାନଙ୍କର, ମନେ ରଖନ୍ତୁ। Which of the following is known as Jain temple city? Question କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁ ସହରକୁ ଜୈନ ଟେମ୍ପଲ୍ ସିଟି ବୋଲି କୁହାଯାଇଥାଏ? ଜୈନ ଟେମ୍ପଲ୍ ସିଟି କେଉଁ ସହରକୁ କୁହାଯାଇଛି ପିଲାମାନେ? ଗିର୍ନାର, ଆହ୍ଲାବାଦ, ରାଜଗିରିଆ ଆଉ ଦେଇଛି ବାରାଣାସୀ। କେଉଁ ସିଟିକୁ ଜୈନ ଟେମ୍ପଲ୍ ସିଟି କୁହାଯାଇଥାଏ? ଜୈନ ଟେମ୍ପଲ୍ ସିଟି, 186 ନମ୍ବର କ୍ୱେଶ୍ଚନ୍। ସମସ୍ତେ ମନେ ରଖନ୍ତୁ, ଗିର୍ନାର ହେଲା, ଗିର୍ନାର। ଗିର୍ନାରକୁ କୁହାଯାଇଥାଏ ଆପଣ ଜୈନ ଟେମ୍ପଲ୍ ସିଟି ଗିର୍ନାର। ତାପରେ ମନେ ରଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, which of the following is not a correct pair? ନିମ୍ନଲିଖିତ ମଧ୍ୟରୁ କେଉଁଟା କରେକ୍ଟ ପେୟାର ନୁହଁ? ଏଲୋରା କେଭ୍ସ ରାଷ୍ଟ୍ରକୂଟ ରୁଲର, ଠିକ୍ ଅଛି। ତାପରେ ଆପଣ ମହାବଲୀପୁରମ ପଲ୍ଲବ, ଏଇଟା ଠିକ୍ ଅଛି ଆପଣଙ୍କର। ଖଜୁରାହୋ ଏଟା ମଧ୍ୟ, ଚାଣ୍ଡୋଲା ଏଟା ମଧ୍ୟ ଠିକ୍ ଅଛି। ଏଲିଫ୍ୟାଣ୍ଟ କେଭ୍ସ ଯେଉଁ ଅଛି, ଏଇଟା ମୌର୍ଯ୍ୟ ଏରା, ଏଟା ଆପଣଙ୍କର ମୌର୍ଯ୍ୟ ଏରା, ଏଟା ଭୁଲ ଅଛି ପିଲାମାନେ, ହେଲା। ଏଟା ଭୁଲ ଅଛି ଆପଣଙ୍କର, ମୌର୍ଯ୍ୟ ଏରା ଏଟା ଭୁଲ ଅଛି, ମୌର୍ଯ୍ୟ ଏରା ଏଟା ଭୁଲ ଅଛି ପିଲାମାନେ। ଏଟା ହେଉଛି ଆପଣଙ୍କ କ'ଣ? ଏଟା ଭୁଲ ଅଛି, ହେଲା। ମନେ ରଖନ୍ତୁ, ଏଟା ଭୁଲ ଅଛି ଆପଣଙ୍କ, ମୌର୍ଯ୍ୟ ଏରାଟା ଭୁଲ ଅଛି ଏଟା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? During the Gupta period, the village affairs were managed by the village headman with the assistance of the Amatya, Mahatra, Vishwapati ଆଉ ଗୋପ। During the Gupta period, ଗୁପ୍ତ ସମୟରେ the village affairs were managed by the village headman, ଯେଉଁମାନେ ଲୋକମାନଙ୍କର ହେଡ଼୍ ଥିଲା, ଗ୍ରାମାଞ୍ଚଳ ହେଡ଼୍ ଥିଲା, with the assistant of the, କାହାର ସେ ଆସିଷ୍ଟାଣ୍ଟ କାମ କରୁଥିଲା ପିଲାମାନେ? ଅମାତ୍ୟ, ତାପରେ ମହାତ୍ତାରା, ତାପରେ ବିଶ୍ୱପତି ଆଉ ଗୋପ। 188 ନମ୍ବର କ୍ୱେଶ୍ଚନ୍। ମୁଁ କରୁ ସମସ୍ତେ ମୋର ବିଶ୍ୱପତି ହେଉଛି ରାଇଟ୍ ନା? ବିଶ୍ୱପତି ହେଲା, ବିଶ୍ୱପତି, ବିଶ୍ୱପତି। କ୍ୱେଶ୍ଚନ୍ ଆଉଥରେ କହୁଛି, during the Gupta period, the village affairs were managed by the village headman with the assistant of the Vishwapati. ଠିକ୍ ଅଛି ନା? ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? ଏଇଟା ଟିକେ ଭଲସେ ବୁଝେ, ମୁଁ ଯେଉଁ କହିବି ନା ଚାରିଟା ଯୁଗ ଯେଉଁ କହିବି, ଟିକେ ଭଲସେ ବୁଝିବେ ଏଇଟା actually. Which of the following era communities represent Jari culture? Jari, Jorwe culture, Jorwe culture. ନିମ୍ନଲିଖିତ ମଧ୍ୟରୁ କେଉଁ ଏରା, କେଉଁ ଯୁଗ ଆପଣଙ୍କ ଜରୁଏ କଲଚର କୁହାଯାଏ? ଜରୁଏ କଲଚର। ମୁଁ ଆପଣଙ୍କୁ ଚାରି ପ୍ରକାର ଯୁଗ କହୁଛି। ଗୋଟେ ହେଉଛି କ'ଣ? ଗୋଟେ ହେଉଛି ଆପଣଙ୍କର ପେଲିଓଲିଥିକ୍ ଯୁଗ, ମାନେ ପୁରାତନ ପାଷାଣ ଯୁଗ। ଗୋଟେ ହେଉଛି ମେସୋଲିଥିକ୍, ଗୋଟେ ହେଉଛି ମଧ୍ୟ ପାଷାଣ ଯୁଗ, ନିଓଲିଥିକ୍, ନବପାଷାଣ ଯୁଗ, ଆଉ ଗୋଟେ ଚେଲୋଲିଥିକ୍ ମାନେ ତାମ୍ର ପାଷାଣ ଯୁଗ। ଟିକେ ଧ୍ୟାନ ଶୁଣନ୍ତୁ, ମୁଁ କହିଦେଉଛି, ଟିକେ ଟିକେ ଓଭରଭ୍ୟୁ ଦେଇଦେଉଛି। ମେନ୍ କଥା କ'ଣ ପିଲାମାନେ? ଯେତେବେଳେ ମଣିଷ ଆରମ୍ଭ ହେଲା, କେତେରୁ ଆମର ଯୁଗ ଆରମ୍ଭ ହେଇଛି? ମେନ୍ ଯେତେବେଳେ ମଣିଷ କଥା କହିବା ଯେ ଆମର ଇତିହାସ ଆରମ୍ଭ ହେଇଛି 2 ଲକ୍ଷ ବିସିରୁ, ହେଲା। 2 ଲକ୍ଷ ବିସିରୁ ଯେତେବେଳେ ଆରମ୍ଭ ହେଲା, ପୁରାତନ ପାଷାଣ ଯୁଗ ଆରମ୍ଭ ହେଲା ପିଲାମାନେ। ଆଉ ଏଇଟା 2 ଲକ୍ଷରୁ ଆପଣ ଆସିବା 40,000 ପର୍ଯ୍ୟନ୍ତ, 40,000 ପର୍ଯ୍ୟନ୍ତ ଆସିଲା। ଏଥିରେ କ'ଣ ହେଲା ପିଲାମାନେ? ଏଠି ଯେଉଁ ଲୋକମାନେ ଥିଲେ ନା, ସେମାନେ ଲୋକମାନେ, ତାଙ୍କୁ ଲୋକ ତ କୁହାଯିବନି। ସେମାନେ କ'ଣ କରୁଥିଲେ? ତାଙ୍କର ସେମାନେ ଚାରି ଗୋଡ଼ ଚାଲୁଥିଲେ, ତା ସହିତ ଆମର ଗୁମ୍ଫାରେ ରହୁଥିଲେ, କଞ୍ଚା ଆମର ଯେଉଁ ପଶୁ ଶିକାର କରି ଖାଉଥିଲେ ସେମାନେ। ଆଉ ସେମାନେ କୌଣସି ଜାଗାରେ ରହୁନଥିଲେ, ମାନେ କିଛି ଶିଖିନଥିଲେ, କେଉଁ ଜାଗାରେ ରହୁନଥିଲେ। ସେମାନେ କ'ଣ କରୁଥିଲେ? ଯାଯାବର ଜୀବନଯାପନ କରୁଥିଲେ, ଯାଯାବର ଜୀବନ ଯାପନ କରୁଥିଲେ। କେଉଁ ଜାଗା ତାଙ୍କ ସ୍ଥାୟୀ ନଥିଲା। ସେମାନେ ଚାରି ଗୋଡ଼ରେ ଯିବା ଆସିବା କରୁଥିଲେ। ଏଇଟା ହେଉଛି ଆପଣଙ୍କର ପେଲୋଲିଥିକ୍ ଏଜ୍, ପୁରାତନ ପାଷାଣ ଯୁଗରେ। ତାପରେ କ'ଣ ଆସିଲା? ତାପରେ ମେସିଓଲିଥିକ୍ ଏଜ୍ ଆସିଲା ପିଲାମାନେ। ଏଥିରେ କ'ଣ ହେଲା ନା ମଣିଷ କ'ଣ କଲା? ଏଥିରେ ଟିକେ ଆପଣଙ୍କର ଯେଉଁ ଚାରି ଗୋଡ଼ରୁ ନା ଚାରି ଗୋଡ଼ ଦୁଇ ଗୋଡ଼କୁ ଆସିଲା, ମାନେ ଟିକେ ଦୁଇ ଗୋଡ଼ ଯିବା ଆସିବା ଚେଷ୍ଟା କଲା। ତାପରେ ଏଠି କ'ଣ ହେଲା? ଏଥିରେ ଆପଣଙ୍କ ଯେଉଁ ପଶୁପାଳନ କଲା, ମେନଲି ପଶୁପାଳନ। ଯେଉଁ ଆଗରୁ କ'ଣ ହେଉଥିଲା? ପଶୁପାଳନ କରୁନଥିଲା, ପଶୁମାନଙ୍କୁ ମାରିକି ଖାଉଥିଲା। ଏଠି ପଶୁପାଳନ କଲା। ଆଉ ତାକୁ କ'ଣ କଲା? ଯେଉଁ ହିଂସ୍ର ଜୀବ ଯେଉଁମାନେ ଥିଲେ ଆମର ଜଙ୍ଗଲରେ, ତାଙ୍କଠୁ ବଞ୍ଚଉଥିଲା କି? ଏଇ ପଶୁମାନେ ତାଙ୍କୁ ବଞ୍ଚଉଥିଲେ, ଆମର ଯେଉଁ ଲୋକମାନଙ୍କୁ। ତାପରେ ଏଠି ଆପଣ ଟିକେ ଶିଖିବାକୁ ଲାଗିଲା, ମେନଲି ତାଙ୍କର ବ୍ରେନ୍ ଟିକେ ଡେଭଲପ୍ କଲା ଏଇ ସମୟରେ ମେସୋଲିଥିକ୍ ଏଜ୍ରେ। ଏଇଟା ହେଉଛି ଆପଣ 40,000 10,000, 40,000 10,000 ପିଲାମାନେ, 10,000 ବିସି। ତାପରେ ଏଠି କ'ଣ ହେଲା? ଏଠି ଆପଣଙ୍କର ଆରମ୍ଭ ହେଇଗଲା କ'ଣ? ଏଠି ଆପଣଙ୍କର ଏଠି ଏତିକି ପର୍ଯ୍ୟନ୍ତ ହେଲା, ଆପଣଙ୍କର ପଶୁପାଳନ କଲା। ତାପରେ ଟିକେ ଆମର ଯେଉଁ ହ୍ୟୁମାନ୍ ବ୍ରେନ୍ ଟିକେ ବଢ଼ିଲା ଏଠି ମେସୋଲିଥିକ୍ ଏଜ୍ରେ। ତାପରେ ନିଓଲିଥିକ୍ ଏଜ୍ରେ କ'ଣ ହେଲା ପିଲା, ମୁଁ କହିଦେଉଛି ଆପଣଙ୍କୁ। ନବପାଷାଣ ଯୁଗ ମାନେ ଏଠି ଆପଣ ଯେଉଁ କୃଷି ନା, କୃଷି ଉପରେ ଆସିଲା, ଟିକେ କୃଷି ବିଷୟରେ ଜାଣିପାରିଲା। ତାପରେ ଆପଣଙ୍କର ଯେଉଁ ଆଗରୁ ଯେଉଁ ବୁଲି ବୁଲି ରହୁଥିଲା, ବୁଲି ବୁଲି ରହିଲାନି, ଗୋଟେ ଜାଗାରେ ଘର କରି ରହିଲା, କୃଷି କଲା, ହେଲା। ତାପରେ ଏଠି ଆପଣଙ୍କର ଯେଉଁ ଆଉ କ'ଣ ହେଇଥିଲା ମୁଁ କହିଦେଉଛି ଆପଣଙ୍କର। ଯେଉଁ ମେଲ୍ ଫିମେଲ୍ ମାନେ ସ୍ତ୍ରୀ ପୁରୁଷ ଏଥିରେ ଡିଭାଇଡ଼ କରାଯାଇଥିଲା, ହେଲା। ଏଠି ଆପଣ ଗ୍ରାମ ହେଇଥିଲା, ଏଠି ସହର ହେଇଥିଲା। ତାପରେ ଆପଣଙ୍କର ଯେଉଁ ନଗର, ସହର ତ ନଥିଲା, ନଗର ଥିଲା। ନଗର ପରେ ଆପଣଙ୍କର ଯେଉଁ ଏସବୁ ଥିଲା, ଏ ସମୟରେ ଏସବୁ ଥିଲା, ହେଲା। ଏ ସମୟରେ ଜାତି ପ୍ରଥା ମଧ୍ୟ ହେଇଥିଲା ପିଲାମାନେ। ଏ ସମୟରେ ଜାତି ପ୍ରଥା ମଧ୍ୟ ଥିଲା। କେଉଁ ସମୟରେ? ଆମର ନିଓଲିଥିକ୍ ଏଜ୍ରେ। ତାପରେ ଚେଲୋଲିଥିକ୍ ଆସିଲା କ'ଣ? ଏଟା ହେଉଛି ଆମର ତାମ୍ର ପାଷାଣ ଯୁଗ। ଏଇ ସମୟରେ କ'ଣ ହେଲା ପିଲାମାନେ? ଏଥିରେ ମେନଲି ଆପଣଙ୍କର ଯେଉଁ ତମ୍ବା ଅଛି ନା, ତମ୍ବା ଉପରେ ଜାଣିପାରିଲା। ତମ୍ବା ଆଗରୁ କ'ଣ ହେଉଥିଲା? ଆଗରୁ ମାଟି ଜାତୀୟ ବେଶୀ ୟୁଜ୍ ହେଉଥିଲା। ଏଠି ତମ୍ବା ମାନେ ଚେଲୋଲିଥିକ୍, ଏଟା ହେଉଛି ତାମ୍ର ପାଷାଣ ଯୁଗ ମାନେ କ'ଣ? ତାମ୍ବା ବିଷୟରେ ଲୋକ ଜାଣିବାକୁ ପାଇଲା। ଫାଷ୍ଟ ଆପଣ ମୁଁ କ'ଣ କହିଲି? ଆପଣ ପେଲିଓଲିଥିକ୍, ତାପରେ ଆପଣ ମେସୋଲିଥିକ୍, ତାପରେ ନିଓଲିଥିକ୍, ତାପରେ ଚେଲୋଲିଥିକ୍। ତାପରେ ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ। ତାପରେ ଆରମ୍ଭ ହେଲା କ'ଣ? ତାପରେ ଆରମ୍ଭ ହେଲା ଆପଣଙ୍କର ଯେଉଁ ଏଇଟା ଯେଉଁ ହଡ଼ପ୍ପା ସଭ୍ୟତା ଆସିଲା। ହଡ଼ପ୍ପା ସଭ୍ୟତା ପରେ ଆପଣଙ୍କର ଆସିଲା ବେଦିକ ପିରିୟଡ଼ ଆସିଲା। ବେଦିକ ପିରିୟଡ଼ ଆପଣଙ୍କର ଲାଟର ବେଦିକ ପିରିୟଡ଼ ଆସିଲା, ହେଲା। ଏତିକି କଥା ମନେ ରଖନ୍ତୁ। ଏତିକି କଥା ପରେ ଆପଣ ପୁରା ଏନିସିଏଣ୍ଟ ହିଷ୍ଟ୍ରି ସରିଲା। ତାପରେ ଆରମ୍ଭ ହେଇଯିବ କ'ଣ? ତାପରେ ଆରମ୍ଭ ହେଇଯିବ ପୁରା ଆପଣଙ୍କର ଟିକେ ମିଡ଼ିଭାଲ ତ ଯିବନି, ମିଡ଼ିଭାଲ ତ ଆପଣ ଆସିବନି। ପାଖାପାଖି 1100 ଏଡ଼ି ପର୍ଯ୍ୟନ୍ତ ଆପଣ ମିଡ଼ିଭାଲ ଆସିବନି। 1100 ଏଡ଼ିରୁ ଆପଣଙ୍କ 1757 ପର୍ଯ୍ୟନ୍ତ ଆପଣ କ'ଣ ଆସିବ? 1700 ନେଇ 1600 ପର୍ଯ୍ୟନ୍ତ ଆପଣଙ୍କ ଏଇଟା ମେଡ଼ିଭାଲ ଆସିଯିବ। ତାପରେ ଯେତେବେଳେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଲା ଇଣ୍ଡିଆକୁ, ସେଇ ସମୟରେ ଆପଣଙ୍କ ଚେଞ୍ଜ ହେଇକି କ'ଣ ହେଲା? ତାପରେ ଆପଣଙ୍କର ମଡ଼ର୍ଣ୍ଣ ହେଇଗଲା। ଏସବୁ ମୁଁ କହିବି ଆପଣଙ୍କୁ ଗୋଟେ କ୍ଲାସ୍, ମାନେ ଗୋଟେ କ୍ଲାସ୍ ସରିବ ପ୍ରାୟ 30ଟା କ୍ଲାସ୍ ଲାଗିବ ଆପଣଙ୍କର। ଏଠି ଆପଣଙ୍କ ଏନିସିଏଣ୍ଟ ପାଇଁ ମିନିମମ୍ 10ଟା କ୍ଲାସ୍ ଲାଗିବ। ତାପରେ ଆପଣଙ୍କର ଯେଉଁ ମଡ଼ର୍ଣ୍ଣ ହିଷ୍ଟ୍ରି ପାଇଁ 10ଟା କ୍ଲାସ୍ ଲାଗିବ, ମେଡ଼ିଭାଲ ପାଇଁ 10ଟା କ୍ଲାସ୍ ଲାଗିବ। ମୁଁ ଆପଣଙ୍କୁ ବୁଝେଇ ବୁଝେଇ କହିବି, ପୁରା ପଏଣ୍ଟ ବାଇ ଅନୁଯାୟୀ ଆପଣଙ୍କୁ ଫଟୋ କରିକରି ମୁଁ କହିବି, ହେଲା। ୱେଟ୍ କରନ୍ତୁ, ଏଠି ମୁଁ ଶୀଘ୍ର ଟିକେ ବୁଝେଇଦେଲି ଆପଣଙ୍କୁ, ହେଲା। ମନେ ରଖନ୍ତୁ, ଏଟା ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ କ'ଣ ଥିଲା ଆପଣଙ୍କୁ ନା, which of the following era community ମାନେ ଜରୁଆ କଲଚର। ଜରୁଆ କଲଚର ଆମେ କାହାକୁ କହିଥାଉ? କେଉଁ କଲଚରକୁ ଆମେ କହିବା ପିଲାମାନେ? ଏଟା ହେଉଛି, ମନେ ରଖନ୍ତୁ, ଏଟା ହେଉଛି ଚେଲୋଲିଥିକ୍ ଏରା, ମାନେ ଆପଣଙ୍କର ତାମ୍ର ଯୁଗ, ହେଲା। ତାମ୍ର ଯୁଗ। ତାମ୍ର ଯୁଗ କେତେରୁ କେତେ? 10,000 ବିସିରୁ। 10,000 ବିସିରୁ ଆପଣଙ୍କର ଆସିଲା କେତେ? ପାଖାପାଖି 3000, ମାନେ 2700 ବିସି ପର୍ଯ୍ୟନ୍ତ ଆସିଯିବ। ଆଉ 2700 ପର୍ଯ୍ୟନ୍ତ ଆସିଗଲା। ମନେ ରଖନ୍ତୁ, 10,000 2700 ବିସି, ଏଟା ହେଉଛି ଆପଣଙ୍କର ତାମ୍ର ଯୁଗ, ହେଲା, ଯାହାକୁ ଆମେ କହୁଛୁ ଚେଲୋଲିଥିକ୍ ଏରା ବୋଲି କହୁଛୁ। ମନେ ରଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା? Emperor Harsha southward march was stop on the Narmada river by. Question କ'ଣ ଦେଇଛି ପିଲାମାନେ? ଯେଉଁ ରାଜା ହର୍ଷଙ୍କୁ କ'ଣ କରାହେଲା ପିଲାମାନେ? ଆମର ଯେଉଁ ନର୍ମଦା ନଦୀ ପାଖରେ ବନ୍ଦ କରାଯାଇଥିଲା, ମାନେ ତାକୁ ଯୁଦ୍ଧ କରିକି ବନ୍ଦ କରିଦେଇଥିଲେ। କିଏ ବନ୍ଦ କରିଥିଲେ ପିଲାମାନେ? ତାପରେ ପୁଲାକେସିନ୍ ଫାଷ୍ଟ, ପୁଲାକେସିନ୍ ସେକେଣ୍ଡ, ବିକ୍ରମାଦିତ୍ୟ ଫାଷ୍ଟ, ବିକ୍ରମାଦିତ୍ୟ ସେକେଣ୍ଡ। ରାଜା ହର୍ଷଙ୍କୁ କିଏ ବନ୍ଦ କରିଥିଲେ? ମୋତେ କହିପାରେ କିଏ ବନ୍ଦ କରିଥିଲେ ରାଜା ହର୍ଷ? ଆଉ ମୁଁ କରୁ 606ରୁ 600 ଆପଣଙ୍କ 47 ପର୍ଯ୍ୟନ୍ତ ଇଏ ଶାସନ କରିଥିଲେ। 606ରୁ 647 ଏଡି ପର୍ଯ୍ୟନ୍ତ ଶାସନ କରିଥିଲେ। ଇଏ କେଉଁ ଜାଗାରେ ଶାସନ କରିଥିଲେ? ନର୍ଥ ଇଣ୍ଡିଆରେ। ନର୍ଥ ଇଣ୍ଡିଆରେ ଶାସନ କରିଥିଲେ ଇଏ। ମନେ ରଖନ୍ତୁ, ନର୍ଥ ଇଣ୍ଡିଆରେ ଶାସନ କରିଥିଲେ। ଆଉ ତାକୁ କିଏ ଆମର ରଖିଥିଲେ? କିଏ ତାଙ୍କୁ ଅଟକେଇଥିଲେ ପିଲାମାନେ? ନର୍ମଦା ନଦୀ ପାଖରେ ତାଙ୍କୁ ଅଟକେଇଥିଲେ ଆପଣଙ୍କର କ'ଣ? ପୁଲାକେସିନ୍ ସେକେଣ୍ଡ, ହେଲା। ପୁଲାକେସିନ୍ ସେକେଣ୍ଡ ତାଙ୍କୁ ଅଟକେଇ ଦେଇଥିଲେ, ପୁରା ଯୁଦ୍ଧ କରିକି ତାଙ୍କୁ ଅଟକେଇଥିଲେ। କାହାକୁ? ରାଜା ହର୍ଷଙ୍କୁ। ରାଜା ହର୍ଷଙ୍କ ପିଲାମାନେ। 606ରୁ 647 ପର୍ଯ୍ୟନ୍ତ ଇଏ ଶାସନ କରିଥିଲେ। କେଉଁ ଜାଗାରେ? ନର୍ଥ ଇଣ୍ଡିଆରେ, ନର୍ଥ ଇଣ୍ଡିଆରେ, ମନେ ରଖନ୍ତୁ। The earliest surviving extant I still standing temple date from the period, ମାନେ ଯେଉଁ ଏବେ ବି ଦେଖନ୍ତୁ ବହୁତ ସାରା ମନ୍ଦିର ଠିଆ ହେଇଛି, ହେଲା। ଏବେ ବି ଦେଖିଥିବେ ଆପଣ, ବହୁତ ଜାଗାରେ ବହୁତ ମନ୍ଦିର ଠିଆ ହେଇଛି। ସେଇ ମନ୍ଦିର ଗୁଡ଼ିକ କେଉଁ ସମୟରେ ତିଆରି ହେଇଥିଲା? ଗୁପ୍ତ, ଶୁଙ୍ଗ, ବେଦିକ, ମୌର୍ଯ୍ୟ। 191 question, ଏଇଟା ଆନ୍ସର୍ କ'ଣ ହେବ? The earliest surviving extant still standing temple date from the period, ଏଟା ହେଉଛି ଗୁପ୍ତ ପିଲାମାନେ। ଗୁପ୍ତ ସାମ୍ରାଜ୍ୟ ହେଉଛି ଗୁପ୍ତ ପିରିୟଡ଼, ହେଲା। ଗୁପ୍ତ ପିରିୟଡ଼, ଗୁପ୍ତ ପିରିୟଡ଼ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ନା, Hemis festival is dedicate to Lord Padmasambhava, Guru Rinpoche, venerated as the representative reincarnate of Buddha. In which part of India it is held every year? Question ଦେଇଛି, ଓଡ଼ିଆରେ ମୁଁ କହିଦେଉଛି। ହେମିସ୍ ପର୍ବ ପ୍ରଭୁ ପଦ୍ମସମ୍ଭବ ବା ଗୁରୁ ରିମ୍ପୋଚେଙ୍କ ପାଇଁ ଉତ୍ସର୍ଗୀକୃତ ହୋଇଛି, ଯାହା ବୁଦ୍ଧଙ୍କ ପ୍ରତିନିଧି ପୁନର୍ଜନ୍ମ ଭାବରେ ସମ୍ମାନିତ। ପ୍ରତିବର୍ଷ ଭାରତର କେଉଁ ଭାଗରେ ଏହା ଅନୁଷ୍ଠିତ ହୋଇଥାଏ? ମାନେ ଏଇ ଯେଉଁ ପର୍ବ ନା, କେଉଁ ଜାଗାରେ ଅନୁଷ୍ଠିତ କରାଯାଇଥାଏ? କେଉଁ ପର୍ବ? ହେମିସ୍ ପର୍ବ, ହେଲା, ଯେଉଁଟାକି ଆପଣଙ୍କର ବୁଦ୍ଧଙ୍କର ଜନ୍ମ ତିଥିକୁ ନେଇକି ପାଳନ କରାଯାଇଥାଏ ହେମିସ୍ ପର୍ବ। ମନେ ରଖନ୍ତୁ, ହେମିସ୍ ପର୍ବ କେଉଁ ଜାଗାରେ ମନାଯାଇଥାଏ ପ୍ରତ୍ୟେକ ବର୍ଷ? ମୋତେ କହିପାରେ କେଉଁ ଜାଗାରେ ମନାଯାଇଥାଏ ପିଲାମାନେ? ଏଇଟା ସମସ୍ତେ ମନେ ରଖନ୍ତୁ, ଆମର ଲଦାଖ, ହେଲା। ଲଦାଖରେ ମନାଯାଇଥାଏ, ଲଦାଖରେ ମନାଯାଇଥାଏ, ଲଦାଖରେ ମନାଯାଇଥାଏ, ଲଦାଖରେ, ଠିକ୍ ଅଛି ନା? ଲଦାଖ, ଜାମ୍ମୁ କାଶ୍ମୀର ଲଦାଖରେ ମନାଯାଇଥାଏ। Next question, after the partition of India, ଆମର ଯେଉଁ ଇଣ୍ଡିଆ ପାର୍ଟିସନ୍ ହେଲା ପରେ, ଇଣ୍ଡିଆ ପାର୍ଟିସନ୍ ହେଲା ପରେ, the largest number of Harappan town and settlement have been found in? ବେଶୀ ହରପ୍ପାନ ସଭ୍ୟତା କେଉଁ ଜାଗାରେ ଦେଖିବାକୁ ମିଳିଥିଲା ପିଲାମାନେ? ପଞ୍ଜାବ, ହରିୟାଣା, ଗୁଜୁରାଟ, ଉତ୍ତରପ୍ରଦେଶ, କେଉଁ ଜାଗାରେ ଦେଖିବାକୁ ମିଳିଲା? ମୋତେ କହିପାରେ କେଉଁ ଜାଗାରେ ଦେଖିବାକୁ ମିଳିଲା? ଏଇଟା ମନେ ରଖନ୍ତୁ, ଗୁଜୁରାଟରେ ଦେଖିବାକୁ ମିଳିଲା। ଯେତେବେଳେ ଆପଣଙ୍କର ପାର୍ଟିସନ୍ ବେଶୀ ଇଣ୍ଡିଆ ହେଇଗଲା, ହେଲା, ପାର୍ଟିସନ୍ ଇଣ୍ଡିଆ ହେଇଯାଇଥିଲା। ପାର୍ଟିସନ୍ 1947ରେ ଇଣ୍ଡିଆ ପାର୍ଟିସନ୍ ହେଲା। 1947ରେ, ମନେ ରଖନ୍ତୁ, 1947 ଇଣ୍ଡିଆ ପାର୍ଟିସନ୍ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Who wrote Kiratarjuniyam? କିରାତାର୍ଜୁନୀୟମ ଏରା କିଏ ଲେଖିଥିଲେ ପିଲାମାନେ? ବ୍ୟାସ, ବ୍ୟାସ ନାଇଁ, ବ୍ୟାସ ଅବର ବ୍ୟାସ। ତାପରେ ଭାବାଭୂତି ଆଉ ଭର୍ତ୍ତୃହରି ଆଉ ଭୈରବୀ, ଏରା କିଏ ଲେଖିଥିଲେ? ମୋତେ କହିପାରେ କିଏ ଲେଖିଥିଲେ? ଏଇଟା ମନେ ରଖନ୍ତୁ, ଭୈରବୀ ବା ଭୈରବୀ ଲେଖିଥିଲେ। କିଏ? ଆମର କିରାତାର୍ଜୁନୀୟମ, କିରାତାର୍ଜୁନୀୟମ, ଏଟା ଗୋଟେ ଆପଣଙ୍କର କାବ୍ୟ ଗୋଟେ, ମନେ ରଖନ୍ତୁ। Which among the following is not a Jain text? ନିମ୍ନଲିଖିତ ମଧ୍ୟରୁ କେଉଁଟା ଜୈନ ଟେକ୍ସଟ ନୁହଁ? ମାନେ ଜୈନ ଲେଖା ନୁହଁ ପିଲାମାନେ। ଜୈନ ଲେଖା କେଉଁଟା ନୁହଁ? ଜୈନ ଲେଖା କେଉଁଟା ନୁହଁ? ଯେମିତି ଆମର ଜୈନ ଲେଖା, ହିନ୍ଦୁ ଲେଖା ଅଛି ନା, ମହାଭାରତ ଅଛି, ରାମାୟଣ ଅଛି, ହିନ୍ଦୁ ଲେଖା। ଜୈନ ଲେଖା କେଉଁଟା ନୁହଁ? ମୋତେ କହିପାରେ କେଉଁଟା ଆପଣଙ୍କ ଜୈନ ଲେଖା ନୁହଁ? ମୁଁ କରକେ ଆପଣଙ୍କୁ ମଞ୍ଜୁଶ୍ରୀ ମୂଲକାଲ୍ପା, ହେଲା। ମଞ୍ଜୁଶ୍ରୀ ମୂଲକାଲ୍ପା, ଏଇଟା ଆପଣ ଜୈନ ଲେଖା ନୁହଁ ପିଲାମାନେ। ଏଇଟା ଜୈନ ଲେଖା ନୁହଁ। ଏଇଟା କେଉଁ ଲେଖା ମୁଁ କହିଦେଉଛି, ମନେ ରଖନ୍ତୁ। ଏଇଟା ମୁଁ କହିଦେଉଛି ଆପଣଙ୍କୁ, ଜୈନ ଲେଖା ନୁହଁ। କ'ଣ ଜୈନ ଲେଖା ନୁହଁ? ଏଇଟା ହେଉଛି ଆପଣ କେଉଁ ଲେଖା? ଏଇଟା ହେଉଛି ଆପଣଙ୍କର କ୍ରିୟା କୀର୍ତ୍ତନ, ହେଲା। ମନେ ରଖନ୍ତୁ, କ୍ରିୟାତନ୍ତ୍ର, ମେନଲି କ୍ରିୟାତନ୍ତ୍ର। ଏଇଟା କ୍ରିୟାତନ୍ତ୍ର, କ୍ରିୟାତନ୍ତ୍ର, କ୍ରିୟାତନ୍ତ୍ର। ଏଇଟା ହେଉଛି କ୍ରିୟା ମଞ୍ଜୁଶ୍ରୀ ମୂଲକାଲ୍ପା ହେଉଛି ଆପଣ କ୍ରିୟାତନ୍ତ୍ର, କ୍ରିୟାତନ୍ତ୍ର। ଏଇଟା ଆପଣଙ୍କ ଏଇ ଟେକ୍ସଟ ନା କି ଏଇଟା ଜୈନ ଟେକ୍ସଟ ନୁହଁ, ହେଲା। ଯେମିତି ମହାଭାରତ ଆମର ହିନ୍ଦୁ ଟେକ୍ସଟ, ତାପରେ ଆପଣଙ୍କ ଯେଉଁ ରାମାୟଣ ହେଉଛି ହିନ୍ଦୁ ଟେକ୍ସଟ, ହେଲା, ଯେଉଁଟାକି ହିନ୍ଦୁ ଭାଷାରେ ଲେଖା ହେଇଛି। ଏଇଟା ହେଉଛି ଆମର କ୍ରିୟାତନ୍ତ୍ର, ଏଇଟା ମନେ ରଖନ୍ତୁ। The famous Gayatri Mantra is address to, ମାନେ ଯେଉଁ ଗାୟତ୍ରୀ ମନ୍ତ୍ର ଅଛି ନା, ସେ କାହାକୁ ଆଡ୍ରେସ୍ କରିଥାଏ ବୋଲେ କେଉଁ ଭଗବାନଙ୍କ ପାଇଁ ଗାୟତ୍ରୀ ମନ୍ତ୍ର କୁହାଯାଇଥାଏ? ଇନ୍ଦ୍ର, ବରୁଣ, ପଶୁପତି ଆଉ ସବିତା। ଗାୟତ୍ରୀ ମନ୍ତ୍ର ମୋତେ କହିପାରିବେ ଆନ୍ସର୍ କ'ଣ ହେବ ପିଲାମାନେ? ଏଇଟା ହେଉଛି ସବିତା, ହେଲା, ସବିତା, ସବିତା ଗାୟତ୍ରୀ ମନ୍ତ୍ର। କ୍ୱେଶ୍ଚନ୍ ଦେଇଛି କ'ଣ? The Chola ruler who had subdued the Ganga and obtained the title Gangaikonda Cholan was. ଦେଖନ୍ତୁ, କେଉଁ ରାଜା, କେଉଁ ଶାସକ, କେଉଁ ଚୋଳ ଶାସକ ଯିଏକି ଆମର ଗଙ୍ଗମାନଙ୍କୁ ହରେଇକି କ'ଣ କରିଥିଲେ? ସେ ନିଜ ଟାଇଟଲ୍ କ'ଣ କରିଥିଲେ? ଗଙ୍ଗେଇ କୋଣ୍ଡା ଚୋଲନ। ଏଇଟା ଏଇ ଟାଇଟଲ୍ କିଏ ଧାରଣ କରିଥିଲେ ପିଲାମାନେ? ଗଙ୍ଗମାନଙ୍କୁ ହରେଇକି ଗଙ୍ଗେଇ କୋଣ୍ଡା ଚୋଲାନ ଏଇ ଟାଇଟଲ୍ କିଏ ଧାରଣ କରିଥିଲେ? ରାଜରାଜା ଚୋଳ, ରାଜେନ୍ଦ୍ର ଚୋଳ ଫାଷ୍ଟ, ତାପରେ ରାଜଧିରାଜ ଚୋଳ ଆଉ କୁଲଟୁଙ୍ଗା। 97 କ୍ୱେଶ୍ଚନ୍ ମଧ୍ୟ କହିପାରିବେ ଆନ୍ସର୍ କ'ଣ ହେବ? ମନେ ରଖନ୍ତୁ, ଆନ୍ସର୍ ହେଉଛି ଆପଣଙ୍କର ରାଜେନ୍ଦ୍ର ଚୋଳ ଫାଷ୍ଟ, ହେଲା, ଯିଏକି ଆମର ଗଙ୍ଗମାନଙ୍କୁ ହରେଇକି, ମନେ ରଖନ୍ତୁ, Gangei who had subdued the Ganga and obtained the title Gangaikonda Chola. In which among the following the first description about the Bhils, a tribe of Rajasthan, was found? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? ଆମର ଯେଉଁ ରାଜସ୍ଥାନରେ ଗୋଟେ ଆପଣଙ୍କର ଯେଉଁ ସଭ୍ୟତା ଦେଖିବାକୁ ମିଳିଥିଲା କ'ଣ? ସେଟା ହେଉଛି ଭିଲ୍ସ ସଭ୍ୟତା, ହେଲା। ଭିଲ୍ସ ଗୋଟେ ଟ୍ରାଇବ୍, ସଭ୍ୟତା ନୁହେଁ ତ, ଗୋଟେ ଟ୍ରାଇବ୍ ମାନେ କ'ଣ? ଗୋଟେ ଜାତି, ହେଲା। ସଭ୍ୟତା ମାନେ ଜାତି ଗୋଟେ, ଭିଲ୍ସ ଗୋଟେ ଜାତି, ଯେଉଁଟାକି ଆପଣ କେଉଁଥିରେ ଦର୍ଶାଯାଇଛି? ରାଜସ୍ଥାନର ଭିଲ୍ସ ଜାତି ଉପରେ କେଉଁଥିରେ ଦର୍ଶାଯାଇଛି? ବେଦରେ, ତାପରେ ଆପଣଙ୍କର ବ୍ରାହ୍ମଣସ୍, ମହାଭାରତ ଆଉ ପୁରାଣ, କେଉଁଥିରେ ଦର୍ଶାଯାଇଛି ଭିଲ୍ସ ଜାତି ବିଷୟରେ? In which among the following the first description about the Bhils, a tribe of Rajasthan, was found? ମାନେ ଯେଉଁ ରାଜସ୍ଥାନରେ ଗୋଟେ ଆପଣ ଟ୍ରାଇବ୍ ଦେଖିବାକୁ ମିଳିଥିଲା, ଗୋଟେ ହେଉଛି ଭିଲ୍ସ, ହେଲା, ଯେଉଁଟାକି ତା ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ବେଦ, ବ୍ରାହ୍ମଣ, ମହାଭାରତ ଆଉ ପୁରାଣ। ମୋତେ କହିପାରିବେ 198 କ୍ୱେଶ୍ଚନ୍ କ'ଣ ଆନ୍ସର୍ ହେବ? ଏଟା ହେଉଛି ପିଲାମାନେ ବି ଅପସନ୍ ଠିକ୍ ଅଛି, ବି ଅପସନ୍ ଠିକ୍ ଅଛି, ହେଲା। ବି ଅପସନ୍ ହେଉଛି ପିଲାମାନେ ଠିକ୍ ଆନ୍ସର୍। ଓକେ ନା? ବି ଅପସନ୍ ଠିକ୍ ଅଛି ପିଲାମାନେ। ବୁଝି ହେଉଛି ମୁଁ କ'ଣ ସବୁ କହୁଛି? ବୁଝି ହେଉଛି ପିଲାମାନେ କି ଆମର ଡାଉଟ୍ ରହୁଛି? ବୁଝି ହେଉଛି ନା ଡାଉଟ୍ ରହୁଛି? ବୁଝି ହେଉଛି ନା ଡାଉଟ୍ ରହୁଛି କି ବୋରିଂ ହେଉଛନ୍ତି? ମୋତେ କହିପାରେ, ବୋରିଂ ହେଉଛନ୍ତି କି ପିଲାମାନେ? ମୁଁ ଯେଉଁ ବୁଝାଉଛି ବୋରିଂ ହେଉଛନ୍ତି କି? ଯଦି ଭଲ ଲାଗୁନି ବୁଝେଇବିନି, ଡାଇରେକ୍ଟ ଆନ୍ସର୍ କହିଦେବି। ଯଦି ବୋରିଂ ହେଉଛନ୍ତି ମୁଁ ଆପଣଙ୍କୁ ଆନ୍ସର୍ କହିଦେବି, ହେଲା ନା କି ମୁଁ ଆପଣଙ୍କୁ ଏତେ ବୁଝାଉଛି ଯେଉଁ ବୁଝାଇବା ଦରକାର ନାହିଁ ନହେଲେ। ଡେଲି ଜଏନ୍ କରନ୍ତୁ, ଡେଲି ଜଏନ୍ କରନ୍ତୁ। ଆପଣଙ୍କ 8ଟାରେ ଆମେ ଗୋଟେ ଦିନ ହିଷ୍ଟ୍ରି କରିବା, ଗୋଟେ ଦିନ ଜୋଗ୍ରାଫି କରିବା, ଆଉ ଗୋଟେ ଦିନ ଆପଣଙ୍କର ବୁଝିଲା ପିଲାମାନେ, ଆମର ଯେଉଁ ରାତି 8ଟାରେ ଆମେ କ'ଣ କରିବା? ଗୋଟେ ଦିନ ହିଷ୍ଟ୍ରି କରିବା, ଗୋଟେ ଦିନ ଜୋଗ୍ରାଫି କରିବା, ଗୋଟେ ଦିନ ପଲିଟିକାଲ ଆଉ ଇକୋନୋମିକ୍ସ କରିବା। ମନେ ରଖନ୍ତୁ। ଆଉ ଫାଷ୍ଟ ମୁଁ ଭାବୁଛି କ'ଣ, ପିଲାମାନଙ୍କ ପାଇଁ ଭାବୁଛି କ'ଣ, ମୁଁ ପ୍ରଥମେ ତ ଆପଣଙ୍କୁ ଥିଓରି କ୍ଲାସ୍ କରିଦେବି। ଥିଓରି କ୍ଲାସ୍ କରିଦେବି। ଥିଓରି କ୍ଲାସ୍ କଲେ କ'ଣ ପିଲାମାନେ ବୁଝିପାରିବେ। ଆଉ ମୁଁ ମେନଲି ଆପଣଙ୍କୁ ଆରମ୍ଭ କରି ପୁରା 2 ଲକ୍ଷ ବିସିରୁ ଆରମ୍ଭ କରିକି ନା ଆପଣଙ୍କୁ କେତେ 600 ବିସି ପର୍ଯ୍ୟନ୍ତ ଗୋଟେ କ୍ଲାସ୍ ରହିବ, 600 ଏଡି ପର୍ଯ୍ୟନ୍ତ ଗୋଟେ କ୍ଲାସ୍ ରହିବ। ଗୋଟେ କ୍ଲାସ୍ ମାନେ ଏଇଟା ଆପଣଙ୍କ ଗୋଟେ ଭାଗ ଗଲା, ଏଇଟା ହେଉଛି ଆପଣଙ୍କ ପୁରା ଏନିସିଏଣ୍ଟ ଗଲା। ତାପରେ ଆମେ 600ରୁ ଆରମ୍ଭ କରି କେତେ 1600 ପର୍ଯ୍ୟନ୍ତ, ଯେଉଁଟା ଆମର ବ୍ରିଟିଶ ମାନେ ଇଣ୍ଡିଆକୁ ଆସିଥିଲେ, ସେଇ ସମୟ ପର୍ଯ୍ୟନ୍ତ ଆମେ ଗୋଟେ କରିଦେବା। ନାଇଁ, ଆମେ 1498 ପର୍ଯ୍ୟନ୍ତ, 1500 ପର୍ଯ୍ୟନ୍ତ ପଢ଼ିବା। କାହିଁକି 1498 ଆସିଥିଲେ ଆମର କିଏ, ଯେଉଁ ଆମର ଆସିଥିଲେ ତାଙ୍କର ଭାସ୍କୋ ଡା ଗାମା ଯେଉଁ ଆସିଥିଲେ, ସେଇ ସମୟ ପର୍ଯ୍ୟନ୍ତ ଗୋଟେ କ୍ଲାସ୍ କରିବା। ଗୋଟେ ଟପିକ୍ ରହିଲା, ଏଇଟା ଗୋଟେ ଟପିକ୍। ଆଉ ଗୋଟେ ହେଉଛି ଆପଣଙ୍କର ଯେଉଁ 1600 ପରେ ଯାହା ବି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ତିଆରି ହେଲା, ସେଠି ଆପଣ ଆରମ୍ଭ କରିକି କେତେ ମସିହା ପର୍ଯ୍ୟନ୍ତ, 1947 1950 ପର୍ଯ୍ୟନ୍ତ ଆମେ ଗୋଟେ ଟପିକ୍ କରିବା, ହେଲା। ତିନିଟା ଟପିକ୍ ରହିବ ମେନଲି। ଦେଖିବା କ'ଣ ହେଉଛି। ପିଲାମାନେ ଯଦି ପିଲା ସପୋର୍ଟ କରି ଆରାମସେ ମୁଁ କରିଦେବି ଆଉ ସବୁ ବୁଝେଇ ବୁଝେଇ କହିବି ଆକ୍ଚୁଆଲି। ମନେ ରଖନ୍ତୁ। ଓକେ ନା? ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? The duties of Dharma Mahamatra, ଧର୍ମ ମହାମନ୍ତ୍ର ହେଲା, ଧର୍ମ ମହାମନ୍ତ୍ର are explained in the minor rock edict number. ଦେଖନ୍ତୁ କ୍ୱେଶ୍ଚନ୍, ଧର୍ମ ମହାମନ୍ତ୍ର ବିଷୟରେ କେଉଁ ଏଡିକ୍ଟରେ ଲେଖାଯାଇଛି, କେଉଁ ଏଡିକ୍ଟ ନମ୍ବର ଲେଖାଯାଇଛି? XIV, XII, ତାପରେ ଭି ଦେଇଛି। 199 ନମ୍ବର କ୍ୱେଶ୍ଚନ୍ ମୁଁ କହି ରଖି ଆପଣଙ୍କୁ, ଏଇଟା ହେଉଛି ଆପଣଙ୍କର ଭିରେ ହେଲା, ପଞ୍ଚମରେ ଲେଖାଯାଇଛି, ପଞ୍ଚମରେ। ଓକେ ନା? ଠିକ୍ ଅଛି। Next question, which of the following works of Kalidas give information about the Andhras? ଦେଖନ୍ତୁ, ଆନ୍ଧ୍ର ଯେଉଁ ଅଛି, ଆନ୍ଧ୍ରା ଯେଉଁ ଅଛି ନା, ଆନ୍ଧ୍ର ବିଷୟରେ କେଉଁ କାଳିଦାସଙ୍କର କେଉଁ ରଚନାରେ ଜଣାପଡ଼ିଥାଏ? Which of the following works of Kalidas give information about the Andhras? Shakuntala, ତାପରେ ମାଲବିକା ମନ୍ତ୍ର, ମେଘଦୂତ ଆଉ କୁମାର ସମ୍ଭବ। ମୋତେ କହିପାରିବେ 200 ନମ୍ବର କ୍ୱେଶ୍ଚନ୍ କ'ଣ ପିଲାମାନେ? ହଁ ଭାଇ, ରାହୁଲ ଭାଇ, ବହୁତ ଦିନ ପରେ ଜଏନ୍ କଲ ଭାଇ, ବହୁତ ଖୁସି ଲାଗିଲା ନା? ଟାଇମ୍ ଟେବୁଲ୍ ଦେଇଦେଇଛି, ଯାଇକି ଚେକ୍ କରନ୍ତୁ। ଟାଇମ୍ ଟେବୁଲ୍ ମୁଁ ଦେଇଛି ପିଲାଙ୍କୁ, ଟାଇମ୍ ଟେବୁଲ୍ ଯାଇକି ଚେକ୍ କରନ୍ତୁ। ଟାଇମ୍ ଟେବୁଲ୍ ସବୁ ଦେଇଦେଇଛି, ହେଲା। ମନେ ରଖନ୍ତୁ, ଏଇଟା ହେଉଛି ମାଲବିକା ମିତ୍ର, ହେଲା। ମନେ ରଖନ୍ତୁ, ବି ଅପସନ୍ ଠିକ୍ ଅଛି ଏଇଟା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? କ୍ୱେଶ୍ଚନ୍ ଦେଇଛି, which of the following Chinese ruler build the Great Wall of China? ଆମର ଯେଉଁ ଗ୍ରେଟ୍ ୱାଲ୍ ଚାଇନା ଅଛି ନା, ଗ୍ରେଟ୍ ୱାଲ୍ ଅଫ୍ ଚାଇନା, ସବୁଠୁ ଯେଉଁ ଆମ ପୃଥିବୀର ସବୁଠୁ ବଡ଼ ୱାଲ୍, ତାକୁ କିଏ ତିଆରି କରିଥିଲେ ପିଲାମାନେ? ପାନ୍ ଚାଓ, ପିଉ ଇ, ୟାଙ୍ଗ ହୁସୁସି ଆଉ ଇ ସି ହୁଙ୍ଗାପ। ତାଙ୍କ ନାଁ ସବୁ ପଢ଼ିବାକୁ ବି ହସ ମାଡ଼ିବ। ମୋତେ କହିପାରିବେ, which of the following Chinese ruler build the Great Wall of China, ଯେଉଁଟାକି ଆମର ପୃଥିବୀର ସବୁଠୁ ବଡ଼ ୱାଲ୍? ପାନ୍ ଚାଓ, ପିଉ ଇ, ୱାଙ୍ଗ ସିଉ ସି ଆଉ କ୍ୱିନ୍ ସି ହ୍ୱାଙ୍ଗୱା। ଏଇଟା ମୁଁ କହ ରଖେ, ଏଇଟା ମନେ ରଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ଡି ଅପସନ୍ ଠିକ୍ ଅଛି, କ୍ୱିନ୍ ସି ହ୍ୱାଙ୍ଗୱା, ହେଲା। ବି ଅପସନ୍ ଠିକ୍, ଡି ଅପସନ୍ ଠିକ୍ ଅଛି। ହଁ, ଟିକେ ଭାଇ ଆମର ମୁଁ ରାହୁଲ ଭାଇ ଟିକେ ବହୁତ ବଢ଼ିଆ କହୁଛନ୍ତି। ମୁଁ ଅତି ଶୀଘ୍ର ଆପଣ ଥିଓରି କ୍ଲାସ୍ କରିବାକୁ ଯାଉଛି। ମାନେ ଆପଣଙ୍କର ଫାଷ୍ଟ ଆମେ ଏନିସିଏଣ୍ଟ ପଢ଼ିବା, ଏନିସିଏଣ୍ଟ ପରେ ଆପଣଙ୍କର ମେଡ଼ିଭାଲ ପଢ଼ିବା, ମେଡ଼ିଭାଲ ପରେ ଆପଣଙ୍କର ମଡ଼ର୍ଣ୍ଣ ପଢ଼ିବା, ହେଲା। ସବୁକିଛି ମୁଁ ଆପଣଙ୍କୁ ଫଟୋ ସହିତ ଡିସ୍କସନ୍ କରି ଯେମିତି ପୁରା ମନେ ରହିଯିବ, ଆପଣଙ୍କ ଫଟୋ ସହିତ ଡିସ୍କସନ୍ କରିଦେବି। ଗୁପ୍ତ ସାମ୍ରାଜ୍ୟ ହେଲା, ତାପରେ ଆପଣଙ୍କର ଯେଉଁ ହର୍ଷ ରାଜାଙ୍କର ହେଲା, ମେନଲି ଆପଣ ହର୍ଷ ରାଜାଙ୍କର ବେଶୀ କ୍ୱେଶ୍ଚନ୍ ପଡ଼ୁଛି। ତାପରେ ଗୁପ୍ତ ହେଲା, ତାପରେ ମୌରିଆନ ହେଲା, ଏଇ ସମୟରେ ବେଶୀ କ୍ୱେଶ୍ଚନ୍ ପଡ଼ୁଛି। ତାପରେ ମୋଗଲ ହେଲା, ଏଇ ସମୟ ଯେଉଁ କହୁଛି ନା, ଏଇ ସମୟରେ ବେଶୀ କ୍ୱେଶ୍ଚନ୍ ପଡ଼ୁଛି ପିଲାମାନେ। ଏଇ ଚାରିଟା ବଂଶ, ଗୋଟେ ହେଉଛି ଗୁପ୍ତ, ଗୋଟେ ହେଉଛି ହର୍ଷ ବଂଶ ଗୋଟେ, ତାପରେ ନେକ୍ସଟ ହେଉଛି ଆପଣଙ୍କ ଯେଉଁ କ'ଣ ଆଉ ଗୋଟେ ମଗଧ ରହିଲା, ମଗଧ ରହିଯିବ ଏଠି। ଏଠି ଆପଣଙ୍କର ରହିଲା ମୋଗଲ ରହିଲା, ହେଲା, ମୋଗଲ ସାମ୍ରାଜ୍ୟ। ମନେ ରଖନ୍ତୁ, ଏଇ ମେନ୍ ତିନି ଚାରିଟା ରହୁଛି, ଆଉ ୟାକୁ ମୁଁ ଡିସ୍କସନ୍ କରିଦେବି, କିଛି କଥା ନାହିଁ। ଡି ଅପସନ୍ ଠିକ୍ ଅଛି। Which of the following Kushan kings who assumed the title the Lord of whole world? ମାନେ ସାରା ପୃଥିବୀର ଭଗବାନ କିଏ ଥିଲେ ପିଲାମାନେ? Kushan kings, Kushan's king who assume the title the Lord of whole world. ସାରା ପୃଥିବୀର ଭଗବାନ ଭାବରେ କିଏ ଟାଇଟଲ୍ ଗ୍ରହଣ କରିଥିଲେ? କେଉଁ କୁଶନ ରୁଲ୍ ସେ କ'ଣ କରିଥିଲେ? କେଉଁ ଶାସକ ଯିଏକି ଆମର କୁଶନର ଥିଲେ, ହେଲା, ସେ ସାରା ପୃଥିବୀର ଭଗବାନ ବୋଲି ନିଜକୁ ଦର୍ଶାଉଥିଲେ? କାଡଫିସେସ୍ ୱାନ୍, କାଡଫିସେସ୍ ସେକେଣ୍ଡ, କନିଷ୍କ ଆଉ ହବିଷ୍କ। ଏମାନେ ମୁଁ କହିଲି ଆପଣଙ୍କୁ ସବୁ କୁଶନର, ହେଲା। ଏଇଟା 30 ଏଡ଼ିରୁ 375 ଏଡ଼ି ପର୍ଯ୍ୟନ୍ତ ରହିଲେ, 300ରୁ 375 ଏଡ଼ି ପର୍ଯ୍ୟନ୍ତ ରହିଛନ୍ତି ଏମାନେ, ମନେ ରଖନ୍ତୁ। ଆଉ କନିଷ୍କ ହେଲା, ତାପରେ ବାସୁଦେବ ହେଲା, ତାପରେ ହବିଷ୍କ ହେଲା, ଏସବୁ ହେଉଛି କାଡଫିସେସ୍ ହେଲା, ଏସବୁ ହେଉଛି ପ୍ରମୁଖ ରାଜା। ଏଇଟା ହେଉଛି କୁଶନର, ହେଲା, କୁଶନର ପ୍ରମୁଖ ରାଜା। ମୋତେ କହିପାରେ କିଏ କିଏ ଆମର title the Lord of the whole world? 202 number question ମୁଁ କହି ରଖେ, ସମସ୍ତେ ଆନ୍ସର୍ ମନେ ରଖନ୍ତୁ। ଆନ୍ସର୍ ହେଉଛି କ'ଣ? ଏଇଟା ହେଉଛି କାଡଫିସେସ୍ ସେକେଣ୍ଡ, କାଡଫିସେସ୍ ସେକେଣ୍ଡ, ଯିଏକି ନିଜକୁ ସାରା ପୃଥିବୀର ଭଗବାନ ବୋଲି ଆଖ୍ୟା ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Ashoka express his faith in the Buddhist creed in the dash. Question କ'ଣ ଦେଇଛି? ଅଶୋକ ନିଜର ଯେଉଁ ବୌଦ୍ଧ ଧର୍ମ ବିଷୟରେ ନା, ଅଶୋକ ନିଜର ବୌଦ୍ଧ ଧର୍ମ ବିଷୟରେ କେଉଁଥିରେ ଲେଖିଛନ୍ତି, କେଉଁଥିରେ ଏକ୍ସପ୍ରେସ୍ କରିଛନ୍ତି ପିଲାମାନେ? Ashoka express his faith in the Buddhist, ମାନେ ବୌଦ୍ଧ ଧର୍ମରେ ତାଙ୍କର ଯେଉଁ ଫେଥ୍ ଅଛି, ମାନେ ତାଙ୍କର ଯେଉଁ ଫେଥ୍ ଅଛି ନା, ତାକୁ କେଉଁଥିରେ ସେମାନେ ଲେଖିଛନ୍ତି? ମୋତେ କହିବେ କେଉଁଥିରେ ଲେଖିଛନ୍ତି? ଏଇଟା ମନେ ରଖନ୍ତୁ, ଭାବ୍ରୁ ଏଡିକ୍ଟ, ହେଲା, ଭାବ୍ରୁ ଏଡିକ୍ଟ ଏଥିରେ ଲେଖାଯାଇଛି। କିଏ ଲେଖିଛି? ଆମର ଅଶୋକ ଲେଖିଛନ୍ତି। ଭାବ୍ରୁ ଏଡିକ୍ଟରେ ଲେଖାଯାଇଛି କ'ଣ? ତାଙ୍କର ଯେଉଁ ବୁଦ୍ଧିଷ୍ଟ ମାନେ ବୁଦ୍ଧ ଧର୍ମ ଥିବା ତାର ଯେଉଁ କ'ଣ, ତାଙ୍କର ବୁଦ୍ଧ ଧର୍ମ ପ୍ରତି ଥିବା ତାଙ୍କର ଯେଉଁ ବିଶ୍ୱାସକୁ ଏଥିରେ ଲେଖାଯାଇଛି, ଆମର ଭାବ୍ରୁ ଏଡିକ୍ଟରେ ଲେଖାଯାଇଛି। Next question, the ancient Chola kingdom exist in the delta of the river. The ancient Chola kingdom exist in the delta of river Tungabhadra, Kaveri, Krishna, Godavari. କେଉଁଠି ଏଇଟା ପିଲାମାନେ ଆମର ଏକ୍ଜିଷ୍ଟ ହେଇଥିଲା? କ'ଣ ଚୋଳ କିଙ୍ଗଡମ୍ଟା କେଉଁ ନଦୀ କୂଳରେ ଏଇଟା ଏକ୍ଜିଷ୍ଟ ହେଇଥିଲା? ମୁଁ କହ ଏଇଟା ହେଉଛି କାବେରୀ ନଦୀ, ହେଲା। କାବେରୀ ନଦୀ ହେଉଛି ଏଇଟା। କାବେରୀ ନଦୀରେ ଆପଣଙ୍କର ଯେଉଁ ଚୋଳ କିଙ୍ଗଡମ୍ଟା, ଚୋଳ ସାମ୍ରାଜ୍ୟ କ'ଣ ହେଇଥିଲା ଆପଣଙ୍କର ଯେଉଁ ଏକ୍ଜିଷ୍ଟ ହେଇଥିଲା, ଏକ୍ଜିଷ୍ଟ ମାନେ ଧ୍ୱଂସ ହେଇଥିଲା। ଆଉ ମାନେ କୁହନ୍ତୁ କାବେରୀ ନଦୀ କୂଳରେ, କାବେରୀ ନଦୀ କୂଳରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଏତିକି କ୍ୱେଶ୍ଚନ୍ ଥିଲା ପିଲାମାନେ, ଏତିକି କ୍ୱେଶ୍ଚନ୍ ଥିଲା। ଆଉ ମୋତେ ଲାଗୁଛି ପିଲାମାନେ ବୁଝିଥିବେ ଲାଗୁଛି ପ୍ରାୟ କ୍ୱେଶ୍ଚନ୍। ଯଦି ଭଲ ଲାଗିଲା ମୋତେ କୁହନ୍ତୁ। ମାଇ ନେମ୍ ଚନ୍ଦ୍ର, ଠିକ୍ ଅଛି, ଚଳିବ, ହେଲା। ସମସ୍ତେ ମନେ ରଖନ୍ତୁ, ଆପଣ ଯେଉଁ ଚୋଳ କିଙ୍ଗଡମ୍ ନା କାବେରୀ ନଦୀ କୂଳରେ ଧ୍ୱଂସସାତ ହେଇଥିଲା, ମନେ ରଖନ୍ତୁ। ମ୍ୟାଥ୍ କ୍ଲାସ୍ ହେଉଛି ନା? ମ୍ୟାଥ୍ କ୍ଲାସ୍ ହେଉଛି ନା? ମ୍ୟାଥ୍ କ୍ଲାସ୍ ମୁଁ କରୁଛି, ସକାଳୁ 10ଟାରେ କ୍ଲାସ୍ କରୁଛି ମ୍ୟାଥ୍ରେ। ମ୍ୟାଥ୍ରେ ଆମେ ସକାଳୁ କ୍ଲାସ୍ କରୁଛେ। ସୁମନ୍ତ ଭାଇ ବହୁତ ବଢ଼ିଆ, ରାକେଶ ଭାଇ ବହୁତ ବଢ଼ିଆ। ରିଭାଇଜ୍ କ'ଣ ଦରକାର ପିଲାମାନେ? ଟିଚର ଆପ୍ଟିଟ୍ୟୁଡ଼ କ୍ଲାସ୍ କରିବା, ୱେଟ୍ କରନ୍ତୁ। ରାହୁଲ ଭାଇ ବହୁତ ଦିନ ପରେ ଜଏନ୍ କଲ ନା? ବହୁତ ଦିନ ପରେ ଜଏନ୍ କଲ। ଆମର ଆରମ୍ଭ କରୁଛି ନା, ଆମର ଟିକେ ଆରମ୍ଭ କରିବାକୁ ଯାଉଛି ମୁଁ। ନେକ୍ସଟ କ୍ଲାସ୍ କେତେବେଳେ ହେବ? ନେକ୍ସଟ କ୍ଲାସ୍ ଆପଣଙ୍କ ହେବ ନା 9ଟାରେ ନେକ୍ସଟ କ୍ଲାସ୍ ହେବ? ନେକ୍ସଟ କ୍ଲାସ୍ 9ଟାରେ ଅଛି ଆପଣଙ୍କର। ଓଡ଼ିଆ ଗ୍ରାମାର ନହେଲେ ଇଂଲିଶ ଗ୍ରାମାର ଗୋଟେ କରିବା, ଓଡ଼ିଆ ଗ୍ରାମାର ନହେଲେ ଇଂଲିଶ ଗ୍ରାମାର ଗୋଟେ କରିବା ପିଲାମାନେ। ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ଯେଉଁଟା କରିବା ଗୋଟେ, ଦେଖିବା କ'ଣ କରିବା ଗୋଟେ। ଓଡ଼ିଆ ଗ୍ରାମାର କରିବା ହେଲା, ଓଡ଼ିଆ ଗ୍ରାମାର କରିଦେବା ଆଜି କ୍ଲାସ୍ରେ। ତାପରେ କାଲି ପୁଣି ଇଂଲିଶ ଗ୍ରାମାର କ୍ଲାସ୍ କରିବା ଆମେ। ସାର୍, ମ୍ୟାଥ୍ ବୁଝି ହେଉନି? ୱେଟ୍ କରନ୍ତୁ, ମ୍ୟାଥ୍ ବୁଝି ହେବ, ଟିକେ ୱେଟ୍ କରନ୍ତୁ, ମ୍ୟାଥ୍ ବୁଝି ହେବ। କାଲି ଆପଣ ଯେଉଁ କାଲି ଆମେ ଜୋଗ୍ରାଫି ଡିସ୍କସନ୍ କରିବା, କାଲି ଆମେ ଜୋଗ୍ରାଫି ଡିସ୍କସନ୍ କରିବା। ବୁଝନ୍ତୁ ପିଲାମାନେ, ସମସ୍ତେ ମନେ ରଖନ୍ତୁ, କାଲି ଆମେ ଜୋଗ୍ରାଫି ଡିସ୍କସନ୍ କରିବା। ଆଜି ତ ଆମେ ହିଷ୍ଟ୍ରି କଲେ, କାଲି ଆମେ ଜୋଗ୍ରାଫି କରିବା। ମନେ ରଖନ୍ତୁ, କାଲି ଆମେ ଜୋଗ୍ରାଫି ଡିସ୍କସନ୍ କରିବା। ଆଉ କାଲି ମେନଲି ଆପଣଙ୍କୁ ଯେଉଁ ମ୍ୟାପ୍କୁ ନେଇ ଆସି ମ୍ୟାପ୍ରେ କେଉଁ ଜାଗାରେ କ'ଣ ଅଛି ମୁଁ ଟିକେ ଦେଖେଇବି ଆପଣଙ୍କୁ, ମାନେ କେଉଁ ଜାଗା କେଉଁ ନଦୀ କେଉଁଠୁ ଆସିଛି, ତାପରେ କେଉଁ ଡ୍ୟାମ୍ କେଉଁଠି ଅଛି, ହେଲା। ତାପରେ ଆପଣଙ୍କର କେଉଁ ମେନଲି ଏଇଟା କହିବି କାଲି ଆପଣଙ୍କୁ, ମେନ୍ ଏଇ ଯେଉଁ ମ୍ୟାପ୍ ବିଷୟରେ କାଲି ଦର୍ଶାଇବି ଆପଣଙ୍କୁ, ବୁଝିଲା? ଧ୍ୟାନ ଦେଖିବେ, ସବୁ ବୁଝେଇବି କାଲି ମୁଁ ଆପଣଙ୍କୁ। ବହୁତ ବଢ଼ିଆ ଭାଇ, ପଢ଼ାପଢ଼ିରେ ବିଜି ରହ ଭାଇ, ପଢ଼ାପଢ଼ି ବିଜି ରହ। ଏକ୍ଜାମ୍ ତ ଆଗକୁ ଅଛି, ପଢ଼ାପଢ଼ିରେ ବିଜି ରହ। ଆମେ ବି ପଢ଼ାପଢ଼ିରେ ବହୁତ ବିଜି ରହୁଛି। ମୁଁ ବି ବୁଲି ପାରୁନି, ଜମା କୁଆଡ଼େ ଯାଇପାରୁନି, ହେଲା। ମୁଁ ବି ଅନଏକାଡେମୀ ଜାଣିଛ ନା, ମୁଁ ଅନଏକାଡେମୀ ଜଏନ୍ କରିଦେଇଛି, ମାନେ ସେଠି ମଧ୍ୟ ପଢ଼ିବାକୁ ପଡ଼ୁଛି, ମାନେ ବହୁତ କିଛି ମୋତେ ପରିଶ୍ରମ କରିବାକୁ ପଡ଼ୁଛି। ଇଂଲିଶ ଗ୍ରାମାର କରିବା, ଓଡ଼ିଆ ଗ୍ରାମାର କରିବା। ମନେ ରଖନ୍ତୁ, ଓଡ଼ିଆ ଗ୍ରାମାର କରିବା, ତାପରେ ଇଂଲିଶ ଗ୍ରାମାର ମଧ୍ୟ କରିବା। ନା କି ଖାଲି ଆମେ ଓଡ଼ିଆ ଗ୍ରାମାର ପଢ଼ିବା। ଏଠି ମୁଁ ଇଂଲିଶ ଗ୍ରାମାର ମଧ୍ୟ ପଢ଼େଇବି, ଇଂଲିଶ ଗ୍ରାମାର ମଧ୍ୟ ପଢ଼େଇବି, ଆଉ ଓଡ଼ିଆ ଗ୍ରାମାର ମଧ୍ୟ ପଢ଼େଇବି। ସବୁ ଓଡ଼ିଆରେ ପଢ଼ିବା। ଇଂଲିଶ ଗ୍ରାମାରକୁ ମୁଁ ଓଡ଼ିଆରେ ପଢ଼େଇବି, ଆପଣମାନେ ଆରାମସେ ବୁଝିପାରିବେ, ଟେନସନ୍ କିଛି ଦରକାର ନାହିଁ। ଆଉ ଇଂଲିଶ ଚବେଇବିନି ମୁଁ। ମାନେ କଥା ଆପଣଙ୍କୁ ବୁଝେଇ ବୁଝେଇ କହିବି, କେଉଁ ଜାଗାରେ କାହିଁକି ଆମେ is ଲଗାଉଛୁ, କାହିଁ ଜାଗାରେ ଆର୍ ଲଗାଉଛୁ, କାହିଁକି ଆମେ ଏମ୍ ଲଗାଇବା, କାହିଁକି ଏସ୍ ଲଗାଇବା, କାହିଁକି ୟେସ୍ ଲଗାଇବା, ସବୁ କିଛି ମୁଁ ବୁଝେଇ ବୁଝେଇ ଆପଣଙ୍କୁ କହିବି, ଆରାମସେ ଆପଣ ମନେ ରହିଯିବ। ଠିକ୍ ଅଛି, ଖାଲି ଧୈର୍ଯ୍ୟ ଧରନ୍ତୁ।
ହଁ, ଅନଏକାଡେମୀ କ୍ଲାସ୍ ରହୁଛି, ଅନଏକାଡେମୀ କ୍ଲାସ୍ ରହୁଛି, ସେଥିପାଇଁ ମୁଁ କ୍ଲାସ୍ କରେ। ପ୍ଲସ୍ରେ ମେନଲି ପଢ଼ାଉଛି, ଅନଏକାଡେମୀ ପ୍ଲସ୍ରେ ପଢ଼ାଉଛି, ସେଥିପାଇଁ ବି ମୋତେ ଟିକେ ସମୟ ମିଳୁନି, କିନ୍ତୁ ମୁଁ ଚେଷ୍ଟା କରିବି। ହଁ ଭାଇ, ମୁଁ ବୁଝୁଛି, ଟିଚର୍ ଆପ୍ଟିଚ୍ୟୁଡ଼୍ ମୁଁ କ୍ୱେଶ୍ଚନ୍ ଡିସ୍କସ୍, ୱେଟ୍ କରନ୍ତୁ। ହଁ, ଶିଖା କରିବା ସବୁ ଯାହା କହୁଛନ୍ତି ଠିକ୍ ଅଛି। ରହୁଛି ହେଲା, ପୁଣି କମର ଓଡ଼ିଆ ଗ୍ରାମାର କ୍ଲାସ୍ କରିବା ପାଇଁ ରହୁଛି। ମୁଁ କାଲି ପୁଣି ଦେଖା ହେବା ଏଇ ସମୟରେ। ଆଉ ଟାଇମ୍ ଟେବୁଲ୍ ମୁଁ ଆପଣଙ୍କୁ କହିଛି, ଟାଇମ୍ ଟେବୁଲ୍ ଦେଖି ନିଅନ୍ତୁ। ଟାଇମ୍ ଟେବୁଲ୍ ମୁଁ ଦେଖି ଟାଇମ୍ ଟେବୁଲ୍ ଦେଖାଇ ଦେଉଛି ଆଉ ଥରେ। ଟାଇମ୍ ଟେବୁଲ୍ ଦେଖି ନେଉଛି, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଟାଇମ୍ ଟେବୁଲ୍ ଦେଖି ନିଅନ୍ତୁ ପିଲାମାନେ। ଆମର ଟାଇମ୍ ଟେବୁଲ୍ ଦେଖ, ସକାଳ 7ଟାରେ ଜିକେ ହେଉଛି, ଜିକେ 2020 ରହୁଛି, ଜେନେରାଲ ନଲେଜ୍ 2007ରେ ହେଲା ସକାଳ 7ଟାରେ। ଆଉ 10ଟାରେ ହେଉଛି ମ୍ୟାଥମେଟିକ୍ସ ହେଉଛି 10ଟାରେ। ସନ୍ଧ୍ୟା 5ଟାରେ ହେଉଛି ରିଜନିଂ, 8ଟାରେ ହେଉଛି ଜିଏସ୍ ହେଉଛି ଆମର ଯେଉଁ ହିଷ୍ଟ୍ରି ଜୋଗ୍ରାଫି, 9ଟାରେ ହେଉଛି ଗ୍ରାମାର ଓଡ଼ିଆ ଇଂଲିଶ, ଆଉ 9:30ରେ ଟିଚିଂ ଆପ୍ଟିଚ୍ୟୁଡ଼୍, ଆଉ 10ଟାରେ ଆପଣଙ୍କ ଜେନେରାଲ ସାଇନ୍ସ, ମାନେ ଆପଣଙ୍କର ସାଇନ୍ସର କ୍ଲାସ୍ ହେଉଛି। ମନେ ରଖନ୍ତୁ, ଏସବୁ ମନେ ରଖିନିଅନ୍ତୁ ଆଉ ସମସ୍ତେ ସ୍କ୍ରିନସଟ୍ କରିନିଅନ୍ତୁ। ଯଦି ଆପଣମାନେ ଚାହିଁବେ, ସାଇନ୍ସକୁ ଆମେ ଆଗକୁ ନେଇଯାଉ, କେଉଁ ଜାଗାକୁ ଚେଞ୍ଜ କରିକି ଆମର ଲାଷ୍ଟରେ ଆମେ ଅଲଗା ଟପିକ୍ ରଖିଦେବା, କାହିଁକି ସାଇନ୍ସଟା ମେନ୍ ଟପିକ୍, ୟାକୁ ଆମେ ଚାହିଁଲେ ଅଲଗା ଜାଗାରେ ମଧ୍ୟ କରିପାରିବା। କିନ୍ତୁ ପିଲାମାନେ ଦେଖନ୍ତୁ କେତେ ଜଣ ଦେଖୁଛନ୍ତି, ନହେଲେ ମୁଁ ଚେଞ୍ଜ କରିଦେବି, ହେଲା ନା? ଓକେ, ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ, ରହୁଛି। ୟାର PDF ମଧ୍ୟ ମୁଁ ଦେଇଦେବି, ୟାର PDF ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି ଟେଲିଗ୍ରାମରେ, ଟେନସନ୍ କିଛି ଦରକାର ନାହିଁ। ଓକେ ନା? ଓକେ।